ଆଜିକାଲି ଦୁନିଆ ତ ସମସ୍ତେ ନାଇଟି ପିନ୍ଧୁଛନ୍ତି, ତ ନାଇଟି ପିନ୍ଧିଥିଲି ଆଉ ନାଇଟି ପିନ୍ଧିଲା ଅବସ୍ଥାରେ ହିଁ ସେ ଭିଡ଼ିଓଟା କରିଥିଲି। ଆଉ ନାଇଁ, ଆଜିକାଲି ଯଦି ଆପଣମାନେ କାହାକୁ ଖୁସିରେ ରଖିପାରିବେ ନା, ଲୋକମାନେ ଆପଣଙ୍କୁ ନିହାତି ସପୋର୍ଟ କରିବେ। ମୋ ପରିବାରରେ ମୁଁ ସେମିତି ସମସ୍ତଙ୍କୁ ଖୁସିରେ ରଖିଛି, ସେମାନଙ୍କୁ ସପୋର୍ଟ କରିଛି, ସେମାନେ ମୋତେ ବି ସପୋର୍ଟ କରୁଛନ୍ତି। ଫାର୍ଷ୍ଟ ଟାଇମ୍ କିଚେନରେ ବନେଇଲି ଆଉ ସେଇ ଭିଡ଼ିଓଟା ହିଁ ଭାଇରାଲ ହେଲା। ଆଉ ମୁଁ କେବେ ଭାବିନଥିଲି ସେଟା ଭାଇରାଲ ହବ ବୋଲି। ଆଉ ସମସ୍ତଙ୍କର କଲ୍, ସମସ୍ତଙ୍କର ରେସ୍ପନ୍ସ, ପଜିଟିଭ ରେସ୍ପନ୍ସ ମୋ ପାଇଁ ବହୁତ, ମାନେ ମତେ ଭଲ ଲାଗୁଛି ଯେ ଏତେ ଗୋଟେ ସାରା ଭଲ ରେସ୍ପନ୍ସ ଆସୁଛି। ନାଇଁ, ମୁଁ ଡ୍ୟାନ୍ସ ଟିଚର ନୁହେଁ। ଆମେ ଛୋଟବେଳୁ ହିଁ ଆମ ଗାଁ ନିଆଳି ଟୋଲା ଗୋପୀନାଥପୁର, ତ ସେ ଗାଁରେ ସବୁ ମାନେ ଆମର ବାପା ମା, ଜେଜେ ଜେଜେବାପା ମାନେ ସେମାନେ କଳାକାର ଲାଇନର ଥିଲେ। ତ ଏବେ ବି ମାନେ ସେ ଗାଁରେ କଳା, ଯେତେବେଳେ ଶୀତଳ ଷଷ୍ଠୀ ହୁଏ, ସେମାନେ ଡ୍ରାମା କରନ୍ତି ଗାଁ ପିଲା ମିଶିକି। ଆମର ବହୁତ ମାନେ କହିଲେ ଗାଁରେ ଯୋଉ ଗୋଡି ମାଟି ବି ଆମର କଳାକାର ଇଏ। ତେଣୁକରି ତାରି ସେଇ ଛୋଟ ଗାଁରୁ ମୁଁ ଗୋଟେ ଝିଅଟେ। ଆଉ ମୋର ବାପା ମା ମଧ୍ୟ, ମା ତ ନୁହେଁ, ନନା ଆମର ସେଇ ଡ୍ରାମା ଲାଇନର, ଇଏ ଲାଇନର, ଆଉ ଭାଇମାନେ ବି ଆମର ସେଇ ଛୋଟ ଛୋଟ ଟିକେ କଳା କରନ୍ତି, ଏଇ ଛୋଟିଆ ଛୋଟିଆ ଜିନିଷ। ତେଣୁ ମୁଁ ସେଇଠୁ ହିଁ ଶିଖିକି ଡ୍ୟାନ୍ସ ଫାନ୍ସ। ନାଇଁ, ଆଜିକାଲି ଯଦି ଆପଣମାନେ କାହାକୁ ଖୁସିରେ ରଖିପାରିବେ ନା, ଲୋକମାନେ ଆପଣଙ୍କୁ ନିହାତି ସପୋର୍ଟ କରିବେ। ମୋ ପରିବାରରେ ମୁଁ ସେମିତି ସମସ୍ତଙ୍କୁ ଖୁସିରେ ରଖିଛି, ସେତିକି ତାଙ୍କୁ ସପୋର୍ଟ, ମାନେ ସେମାନଙ୍କୁ ସପୋର୍ଟ କରିଛି, ସେମାନେ ମୋତେ ବି ସପୋର୍ଟ କରୁଛନ୍ତି। ଜଣେ ଶାଶୁଙ୍କୁ ହଁ, ରୋଷେଇବାସ, ଏଇ ଯୋଉ କାମ ଜଞ୍ଜାଳରେ ପୁଅକୁ ଛାଡ଼ିବା, ମୁଁ ଗୋଟେ ମାନେ ଯଦି କହିବେ ଟିପିକାଲ ସାଂସାରିକ, ସାଂସାରିକ। ଆଜିକାଲି ଯୋଉ ଭୁବନେଶ୍ୱରରେ ଯୋଉ ପିଲାମାନଙ୍କର ସ୍କୁଲ ଯାହା ଇଏ, ମୋ ପୁଅର ସ୍କୁଲ, ମୁଁ ଶାଢ଼ୀ ଆମର ପିନ୍ଧିବା ଠିକ ଅଛି, କିନ୍ତୁ ମୁଁ ଯେହେତୁ ମାନେ କାମ ଦାମ କରୁଛି, ମାନେ ବାହାରକୁ ବି ଇଏ କରୁଛି, ଜବ୍ ଫବ୍ ପାଇଁ ମୁଁ ଯେହେତୁ ଟ୍ରାଏ କରୁଛି, ଶାଢ଼ୀ ପିନ୍ଧିବା ଏତେ ପସିବୁଲ ହେଇପାରୁନି। ଆଜିକାଲି ଦୁନିଆ ତ ସମସ୍ତେ ନାଇଟି ପିନ୍ଧୁଛନ୍ତି, ତ ନାଇଟି ପିନ୍ଧିଥିଲି ଆଉ ନାଇଟି ପିନ୍ଧିଲା ଅବସ୍ଥାରେ ହିଁ ସେ ଭିଡ଼ିଓଟା କରିଥିଲି। ଆଉ ଶାଶୁଙ୍କ କଥା ଯଦି କହିବେ, ଶାଶୁ ବି ବହୁତ ସବୁ ସପୋର୍ଟ କରନ୍ତି। ଆଉ ସକାଳୁ ପ୍ରାୟ କାମ ହିଁ ସେ ହିଁ କରନ୍ତି। ମୁଁ କେବଳ ମାନେ ସେମିତି ନାହିଁ, ମୁଁ ବି ତାଙ୍କ ସହିତ କାମ କରେ। ପିଲାର କାମ ମୁଁ କରେ, ତାର ସ୍କୁଲ ଆଣିବା ନବା ଆଣିବା ସବୁ କରେ। ଶାଶୁ ମଧ୍ୟ ହେଲ୍ପ କରନ୍ତି।